ବେଳେ ମଣିଷ ଟିକିଏ ସାହାରା ଖୋଜେ, ହେଲେ ବୃଦ୍ଧ ବୟସରେ ମଧ୍ୟ ଅନ୍ୟର ସାହାରା ଏବଂ ସମାଜସେବା କରିବାକୁ ଭଲ ପାଆନ୍ତି କିଛି ମନୁଷ୍ୟ। ସେ ପ୍ରମାଣିତ କରିଛନ୍ତି, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୁଏ। ଏହାକୁ ସଫଳ କରି ଦେଖାଇଛନ୍ତି ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ବିଦ୍ୟାଳୟ ସାହିର 75 ବର୍ଷିଆ ରୂପାଲି ଜାକା। ପିଲାଟି ଦିନରୁ ବାପାଙ୍କ ଉପଦୀକ୍ଷାରେ ଅନୁପ୍ରାଣିତ ହୋଇ ସମାଜସେବା କରିଚାଲିଛନ୍ତି। ପରିବାର କହିଲେ ଗୋଟିଏ ଝିଅ, ନାତି ନାତୁଣୀକୁ ମିଶାଇ 4 ଜଣ। ଅନ୍ୟର ଜମିରେ କାମ କଲେ ପରିବାର ଚାଲେ, ନିଜର ଜମି ମଧ୍ୟ ନାହିଁ। ସହାୟତା କହିଲେ ମାସକୁ 20 କେଜି ପିଡିଏସ୍ ଚାଉଳ ଓ 500 ଟଙ୍କା। ନିଜେ ରହିବା ପାଇଁ ଭଲ ଘର ନାହିଁ କି ପିଇବା ପାଇଁ ପାଣି ଟିକେ ବି ନାହିଁ। ନିଜ ପଞ୍ଚାୟତର ପ୍ରାୟ 18 ଖଣ୍ଡ ଗାଁର ସମସ୍ୟା ସୁଧାରିବା ପାଇଁ ବାହାରିଛନ୍ତି ଏହି ବୃଦ୍ଧା। ଗତ 31 ବର୍ଷରୁ 18 ଖଣ୍ଡ ଗ୍ରାମର ଲୋକଙ୍କ ସମସ୍ୟା ବି ବୁଝୁଛନ୍ତି। ନିତ୍ୟ କର୍ମ ସାରି ଲୋକଙ୍କ ସମାଧାନରେ ବାହାରିଥାନ୍ତି। ବାର୍ଦ୍ଧକ୍ୟ ଭତ୍ତା, କାହାର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଡାକ୍ତରଖାନାକୁ ଯିବା, ମୃତ୍ୟୁର ପ୍ରମାଣପତ୍ର, ଖାଦ୍ୟ ସୁରକ୍ଷା ନାଁରେ ନାମ ସଂଯୋଗ ଯୋଜନାଗୁଡ଼ିକ ଲୋକେ ପାଇବାରୁ ବଞ୍ଚିତ ଥିଲେ ସେମାନଙ୍କୁ ପାଇବାରେ ସାହାଯ୍ୟ କରନ୍ତି, ସଚେତନତା ମଧ୍ୟ କରନ୍ତି। ସପ୍ତମ ପାଠ ପଢୁଛନ୍ତି ରୂପୁଲି। ଅଭିଯୋଗ ନିଜେ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଆନ୍ତି। ତେଣୁ ଗ୍ରାମର ଏବଂ ପଞ୍ଚାୟତର ଅନେକ ଲୋକ ପ୍ରତିଦିନ ରୂପାଲିଙ୍କ ଘରରେ ଅଭିଯୋଗ ନେଇ ପହଞ୍ଚିଥାନ୍ତି। ଏଭଳି କାର୍ଯ୍ୟକ୍ରମ କରି ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି ରୂପୁଲି। ସମାଜସେବା କରି ସେ ଆନନ୍ଦ ପାଇଥାନ୍ତି ଏବଂ ମରିବା ପର୍ଯ୍ୟନ୍ତ ଲୋକଙ୍କୁ ସେବା କରିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଚଳିତ ଚୈତି ମହୋତ୍ସବରେ ସମ୍ମାନିତ ମଧ୍ୟ କରିଛନ୍ତି। ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଥିଲେ।
ଆମର ଗାଁ ହେଲା ହଳୁଆ ପଞ୍ଚାୟତ, ପୋଷ୍ଟ ଗ୍ରାମ, ଜିଲ୍ଲା ରାୟଗଡ଼ା, ଥାନା ରାୟଗଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ତାପରେ ଆମର ରାୟଗଡ଼ା ହେଲା 5-7 କିଲୋମିଟର। ମୁଁ ଯାଇକିନା କାମ କରୁଛି। ମୋର ନାଁ ହେଲା ଶ୍ରୀମତୀ ରୂପଲି ଜାକାକା, ହାଲୁଆ ଗ୍ରାମ। ତାପରେ ମୁଁ ଯିବି 7 କିଲୋମିଟର ବି। ଏବେ ସିନା ଅଟୋ ଆସିଲା, ଚାଲି ଚାଲି ଯିବି। ଜଣଙ୍କର ପଇସା ଅଟୋ ଚଳିବା ପାଇଁ ମୁଁ ମାଗିବି ନାହିଁ, କିଛି ମାଗିବି ନାହିଁ। ମୁଁ ଜଣେ ଏକା ଯାଉଛି, ଜଣେ ଏକା କାମ କରୁଛି। ବିଡ଼ିଓ ମାନେ ବି, ଅଫିସର ମାନେ ବି କ'ଣ ପାଇଁ ଆସିଲେ ବୋଲି କିଛି ପଚାରିବେ ନାହିଁ। ତାପରେ ପରମିସନ୍ ଦେଲା, ସେ ସାର୍ଟିଫିକେଟ୍ ଦେଲା କୋଟଲ ପେଣ୍ଟାରେ ଜେକେ ଦେଲା ଗୋଟେ, ଆଉ ଗୋଟେ ଗମଛା ବେଶୀ ବଡ଼ଟା ଏକା। ତାପରେ ବ୍ଲକ ଅଫିସ ତରଫରୁ ଦେଲେ। ତାପରେ ଆଉ ଆମ ରାୟଗଡ଼ା ଜିଲ୍ଲା ପାଇଁ ଜିଲ୍ଲାପାଳ ଦେଲା ଗୋଟେ ସାଲ୍, ଗୋଟେ ସାର୍ଟିଫିକେଟ୍ ଦେଲା। ସେଥିପାଇଁ ଆମକୁ ଖୁସି। ଏବେ ଜଣେ ଆସିଲା ସକାଳ ସକାଳ ଆସିକିନି ସବୁ ପେପର ଉଠାଇ ଦେଇଛି, ପୁଣି ଦିଲ୍ଲୀ, ବମ୍ବାଇ ସବୁ ଅଲ୍ ଇଣ୍ଡିଆ ଉଠାଇ ଦେଇଛି ପୁଣି ମୋର ନାଁରେ। ସେଥିପାଇଁ ଆମେ ସବୁ ସେବା କରୁଛି, 18 ଖଣ୍ଡ ଜିଲ୍ଲା ସେବା କରୁଛି ବାପା। ଇନ୍ଦିରାବାସ ଘର ବୋଲି ଲିଷ୍ଟ ନାହିଁ ବୋଲି କିଛି ଦେଉନାହିଁ କି କିଛି କରୁନାହିଁ କି ବିଡ଼ିଓ ମାନେ ଆସିକିନା ଦେଖିକିନା ଯାଉଛି, କିଛି ଆମକୁ ଜମା କରୁନାହିଁ। ସବୁ କ'ଣ କ'ଣ ହେଇଯାଇଛି, ବସିବାକୁ ହଉନାହିଁ କି ରୋଷେଇ କରିବାକୁ ହଉନାହିଁ। ବର୍ଷା କାଳ ଏବେ ଖରା କାଳରେ ଏକା ଟିକେ ରହିକରି ଯିବ। କେମିତି କରିବେ? କିଣିବି ବୋଲି ଆଉ କୁଆଡ଼େ ପଇସା ଥିଲେ ସିନା କିଣିବି। ସେମିତି ରହିବା କଥା, ଜରି ପକାଇଲେ ଚିରି ଯାଉଛି, ଆଉ କ'ଣ କରିବି? ହେଲେ ରହୁ ନ ରହୁ ବୋଲି କରୁଛି ଏକା। କରିବି, ନ କରିଲେ ଭଲ ନାହିଁ। ପାପ ବୋଲି କରୁଛି ସାର୍। ମୁଁ କହିଲେ ଏକା ହେଉଛି, ଲୋକମାନେ କହିଲେ ହଉନାହିଁ, କରୁନାହିଁ। 70 ଅଟୋରେ ଯାଉଛି ଏବେ ବ୍ଲକ ଅଫିସରେ ଧୀରେ ଧୀରେ ଯାଉଛି। ଗତ ବର୍ଷ ବେଶୀ ଜ୍ୱର ବେମାର ହେଇଗଲୁ। ତାପରେ ଏବେ ବି ବତା ରହିଗଲା, ବତା ରହିଯାଇଛି, ସେମିତି ଏକା ଚାଲିକିନା ଯିବି। ହେଲେ ବିଧବା ପଇସା ଆଉ ସ୍ୱାମୀ ମରିଗଲେ ତାର ପଇସା 20,000। ତାପରେ ଏବେ ବି ଅଫିସରେ କରୁଛି, ବ୍ଲକ ଅଫିସରେ, ସେ ପଇସା ବି ଆସୁନାହିଁ 20,000 ଲେଖା। ତାପରେ ଯାଉଛି, ଏବେ ସିନା ଅଟୋ ହେଲା, ଯାଉଛି ଅଟୋରେ ମୋର ପଇସା ସହିତ ଏକା ମୁଁ ଏକା କରିଦେଇଛି। ଆଉ କ'ଣ କି ଚାଉଳ ନ ଚଳିଥିଲେ ପିଲାମାନଙ୍କୁ ଚଳାଇ ଦେଉଛି, 5 ବର୍ଷର ପିଲାମାନଙ୍କୁ। ହେଲେ ମରିବା ଯାଏଁ କରିବି, ଯେଉଁଦିନ ଉଠି ପାରୁନାହିଁ ସେଦିନ ଛାଡ଼ିଦେବି ହେଲା।
ହଲୁଆ ଆଶା ମେଲାକା ମନା ତାଙ୍କର ହେଉଛି, ତାଙ୍କର 75 ଇୟର୍ସ ହେଉଛି। ତାଙ୍କେ ବହୁତ ଭଲ କାମ କରନ୍ତି। ସେ ଗାଁର ସବୁ ଯେଉଁମାନଙ୍କୁ ପେନସନ୍ ମିଳୁନି ସେମାନଙ୍କର ପେନସନ୍ କରାଇ ଦେଉଛନ୍ତି। ଯେଉଁମାନଙ୍କର ଆବାସ ଯୋଜନା ଆସୁଛି ସେମାନଙ୍କ ନାଁରେ ବି ଆବାସ ଯୋଜନା କରୁଛନ୍ତି। ବହୁତ ଭଲ କାମ କରୁଛନ୍ତି। ଆଉ ସବୁ ତ ଏମିତି ଯେତିକି କାମ ସବୁ ହେଉଛି, ଯାହାର ଆଧାର, ଯାହାର ଭୋଟ ଫୋଟ ହେଇନି, ସେମିତି ସବୁ କାମ କରୁଛନ୍ତି।
ପଞ୍ଚାୟତ ଅନ୍ୟ ଗାଁର ମାନଙ୍କର ବି କାମ କରନ୍ତି। ଯେଉଁମାନେ ହେଲ୍ପ ମାଗିବାକୁ ଆସନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି। ଲେଖାଲେଖି କରନ୍ତିନି, କିନ୍ତୁ ତାଙ୍କେ ବହୁତ ମାନେ ବୁଝନ୍ତି ସବୁ କଥା।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଲୁଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ନାଁ ସାର୍ ପ୍ରଭାକର ମିଶ୍ର। ଏଇଟା ହେଉଛି ତାଙ୍କ ଘରଟା ଆଜ୍ଞା। ସିଏ ରୂପାଲି ଜାକା ହେଉଛି ଗୋଟେ ସ୍ପେଶାଲ ୱାର୍କର। ଲୋକଙ୍କର କାମ ସେ କରୁଛି। ଏମିତିକି ଗାଁ ଗାଁ ବୁଲିକି ସେ ଯେଉଁ କାହାର ଆଧାର କାର୍ଡ଼ ହେଇନାହିଁ, କାହାକୁ ଘରର ଅସୁବିଧା ଅଛି, କାହାର ପକ୍କା ଘର ଯୋଜନା ମିଳିନାହିଁ, କାଳିଆ ଯୋଜନା, ସବୁରେ ସେ ବ୍ଲକ ଅଫିସ ରାତି ପାଇଲେ ତା ଡ୍ୟୁଟି ଏଇଟା, ଘର ଘର ବୁଲିବ, ଲୋକଙ୍କୁ ନେଇକି ମଧ୍ୟ ବ୍ଲକ ଅଫିସ ଯାଉଛି, କାମ କରିକି ମଧ୍ୟ ଆଣୁଛି। ଏଇଭଳି ସ୍ପେଶାଲ ୱାର୍କର ମଧ୍ୟ କାମ ଭଲ କରେ। 75 ହେବ ସାର୍ ତାର, 75 ମାନେ 75 ବୟସର ବାର୍ଦ୍ଧକ୍ୟ ହେଲେ ମଧ୍ୟ ସତେ ଯେମିତି ତା ପାଖେ ଆମେ ବୁଢ଼ା ଭଳିଆ ଲାଗେ। ପୁରା ଆକ୍ଟିଭ, ଚାଲି ଚାଲି ପଳେଇବ, ଏଇଠୁ ରାସ୍ତାକୁ ଯିବ, କେଉଁଠି କେମିତି ହେଇକି ରାୟଗଡ଼ା ପଳେଇବ, ଚାଲି ଚାଲି ମଧ୍ୟ ବେଳେବେଳେ ପଳେଇ ଆସୁଛି। ଏଇଭଳି ବହୁତ କାମ ମଧ୍ୟ କରିପାରୁଛି ସେ। 2 ବର୍ଷ ଖଣ୍ଡେ ହେଲା ରହିଲି, ଏ ଭିତରେ ମୁଁ ଦେଖିଲି ପ୍ରାୟ ଗୋଟେ ମୁଁ ଜାଣିବାର ଗୋଟେ 10-15 ଲୋକଙ୍କର ସେ କାମ କରିପାରିଛି। ଆଉ ବେଳେବେଳେ ମୋ ପାଖକୁ ବି ଆସେ, ଆସି ମୋତେ ବି କହେ, ଆଜ୍ଞା ତୁମ ଗାଁରେ ଆମର ପାଣିର ଅସୁବିଧା ଅଛି କିମ୍ବା ତଳ ଗୋଟିକୁ ରାସ୍ତା ନାହିଁ, ତୁ କ'ଣ କରୁଛୁ, ତୁ ଲେଖେ ବୋଲି ମୋତେ। ମୁଁ ମଧ୍ୟ ତା ପାଇଁ କେତେ ଲେଖାଲେଖି କରିଦିଏ। ସେ ଆସି କହେ ଆଉ ଭଲ ସୁନ୍ଦର ଭାବରେ କହେ, କ'ଣ କ'ଣ କାମ ଥିଲେ ମୁଁ ଲେଖିଦିଏ ବି, ସେ ଯାଇକି କାମ କରିକି ଆସେ। ଆଜ୍ଞା ପ୍ରକୃତ ଦେଖିବାକୁ ଗଲେ ତାକୁ ଏବେ ଯେଉଁ ଗଲା ଚୈତି ହେଲା 2022ରେ, ଯେଉଁ ଚୈତିଟା 23ରେ କରାଗଲା ଜାନୁଆରୀ, ସେତେବେଳେ ରୂପାଲି ଜାକାକାଙ୍କୁ ଡାକିକି କଲେକ୍ଟର ସମ୍ମାନିତ କରିଛନ୍ତି, ମାନେ ସ୍ପେଶାଲ ୱାର୍କର ହିସାବରେ, ରାୟଗଡ଼ାର ଗୌରବ ହିସାବରେ। ଆଉ ବ୍ଲକ ଲେଭେଲରେ ମଧ୍ୟ ସେ 2-3 ଥର ପାଇଲା। ଆମର ପଞ୍ଚାୟତ ଅଫିସରେ ମଧ୍ୟ ସମ୍ମାନିତ କରାଯାଇଛି। ସାର୍, ଏଇଭଳି ଲୋକକୁ ଯଦି ସମାଜସେବୀ ଯଦି କହିବା ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ ସାର୍। ସମାଜସେବୀ କହିବା ଉଚିତ ସାର୍। ପରିବାର ବୋଲେ ତା ପାଖେ ଗୋଟେ ନାତିଟେ ରହିକି ପାଠ ପଢୁଛି ଆମ ସ୍କୁଲରେ ଏକା। ଏ ଦେଖନ୍ତୁ ପଛରେ ଯେଉଁ କୁଡ଼ିଆଟା ଅଛି, ଏଇ କୁଡ଼ିଆରେ ସେ ରହେ। ଆଉ ଟିକେ ତାର ଫାଇନାନ୍ସ କଣ୍ଡିସନ ମାନେ ଟିକେ ପୁଅର, ଗରିବଟା, କିନ୍ତୁ ତଥାପି ବୁଲି ବୁଲି ଲୋକଙ୍କ କାମ କରୁଛି, ସେଥିପାଇଁ ଆମେ ବଡ଼ ଖୁସି। ଦେଖନ୍ତୁ, ଏଇ ବୟସରେ କାମ କଲେ ମୁଁ ଗୋଟେ ସମାଜକୁ ଗୋଟେ କଥା କହେ, ବୟସ ହେଉଛି ଗୋଟେ ସଂଖ୍ୟା, ବୟସଟା ବାର୍ଦ୍ଧକ୍ୟ ନୁହଁ। ଦେଖନ୍ତୁ, 75 ବର୍ଷ ବୟସରେ ମଧ୍ୟ ସେ ଚାଲି ଚାଲି ଏଇଠୁ ଛକ ଯାଏଁ ଯିବ, ଦରକାର ପଡ଼ିଲେ ରାୟଗଡ଼ା ପଳେଇବ ଚାଲିକି। ଏମିତି କାମ କରିବାଟା ଭାରି କଷ୍ଟ। ଏଇଭଳି ଲୋକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ୟା ଭଳିଆ କାମିକିଆ ହୁଅନ୍ତୁ, ୟା ଭଳିଆ ମାନେ ବୟସ ବଢ଼ିଲେ ମଧ୍ୟ ମାନେ ଷ୍ଟ୍ରଙ୍ଗ ରୁହନ୍ତୁ, ଏଇଟା ମୋର କାମନା ସାର୍।